ମାନେ ମକର ଯାତ୍ରା ଦେଖି ଆସିଛୁ। ଆଉ ମକର ଯାତ୍ରାରେ ବହୁତ ଗୁଡ଼ିଏ ଜିନିଷ ମିଳୁଛେ, ମାନେ ବାହାଘର ଲାଗି ଯେ ଝିଅ ମାନେ ଯେତିକି ଜିନିଷ ଦରକାର ଏଠି, ସେ ଯେମିତିକି ସୋଫା, ପଲଙ୍କ, ଖଟ, ଶିଳ ଚକିଠୁ ଆରମ୍ଭ କରି ଆମେ ଛୋଟ ଛୋଟ ଜିନିଷଠୁ ଛୁଞ୍ଚି ସୂତାଠୁ ଆରମ୍ଭ କରି ସବୁ ଜିନିଷଟା ମିଳୁଛି ଆଉ ବହୁତ ଖୁସି ବି ଲାଗୁଛି।
ପଲସାଗୋରା ଆଜି ହେଲା ମକର ଯାତ୍ରା। ଆଜିଠାରୁ ଷ୍ଟାର୍ଟ ହେଲା ଆମର 5 ଦିନ ମକର ଯାତ୍ରା ଚାଲି ରହିବା। ଆଉ ମକର ଯାତ୍ରା ହେଲା ଆମର ଇ ଛଅ ଖଣ୍ଡ ମୌଜାରେ ବଡ଼ ଯାତ୍ରା ସବୁଠାନୁ। ଆଉ ଏମିତି ବି 12 ମାସରେ 13 ଯାତ୍ରା ହେଉଛି। 13 ଯାତ୍ରା ହେଲେ ବି ସେଥିରୁ ମୁଖ୍ୟତଃ ମକର ଯାତ୍ରା। ଆଉ ଏତାର ବିଶେଷ ଆକର୍ଷଣ ହେଲା ଯେ ଝିଅ ବାହାଘରରେ ଯେନ୍ ଉପକରଣ ମାନେ ଲାଗ୍ସି, ସେ ଉପକରଣର ବେପାର ବହୁତ ହେସି। ଆଉ ସେ ଉପକରଣର ବେପାରୀ ବି ବହୁତ ଆସନ୍, ମାନେ ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ବି ଆସୁଛନ୍। ଯେନ୍ଟାକି ସାଇଡ଼୍ ଗାଁରୁ ଯେନ୍ ଆସୁଛନ୍ ମା' ମାନେ, ତାକର ଝିଅର ବାହାଘର ଲାଗି ଆସବାବପତ୍ର କିଣବାର୍ ଲାଗି ମାନେ ବହୁତ ସୁବିଧା, ସବୁ ଜିନିଷ ଏନେ ମିଲ୍ବା। ସେଟା ହେଲା ମୁଖ୍ୟ ଆକର୍ଷଣ। ସବୁ ଗଞ୍ଜ ଖୁରି, ଗଡ଼ରେଜ, କୁଲର୍, ଟିଭି, ଫ୍ରିଜ୍ ନୁ ସବୁ ଜିନିଷ ମିଲ୍ସି, ପଲଙ୍କ ନୁ ସବୁ ମିଲୁଛେ, ବହୁତ ଭଲ୍ ରେଟ୍ରେ ମିଲ୍ସି। ସେଥିର୍ଲାଗି ସୁବିଧା ହେସି, ସମସ୍ତେ ନେଇକିରି ରଖ୍ସନ୍। ଠିକ୍ ବିହା ସିଜନ୍ରେ ଏଇ ଯାତ୍ରା ହେସି, ସେଥିର୍ଲାଗି ଆମର୍ ବହୁତ ଯାତ୍ରା ଭଲ୍ ଲାଗ୍ସି। ଆଉ ହଜାର ହଜାର ଲୋକର ସମାଗମ ହେସି। ଆଉ ଇ ବର୍ଷ ବି ବହୁତ ଲୋକ ଆସୁଛନ୍ ଆଉ ବେପାରୀ ବି ସେ ମାତ୍ରାରେ ବି ସେତ୍କି ଅଧିକ ଆସିଛନ୍ ଏଇଥର। ଆଉ ଏଥର ବହୁତ ବଢ଼ିଆ ବେପାର ହେବା ବୋଲି ମୋର ଆଶା।
ଆମର ବହୁତ ପୌରାଣିକ ଯାତ୍ରା। ଆମେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଆମେ ମକର ଯାତ୍ରା ହେଲା ମାନେ ଘରକୁ ସମସ୍ତେ ପଳେଇ ଆସୁ। ଏଇଟା ଆମର ମାନେ ମୂଳରୁ ଚାଲି ଆସିଛି କି ଏଇଟା 5 ଦିନ ଧରିକି ଅନୁଷ୍ଠିତ ହୁଏ।